ଆଜି ଜଗତ ସିଂହପୁରରେ ସାରା ଜଗତ ରାଣୀ, ଜଗତ ସିଂହପୁରରେ ସାରା ଜଗତ ରାଣୀ, ମୋ ମା ଶାରଳା ଠାକୁର। ଆଉ କଣ? ମନ୍ଦିର ଭିତରେ ବସିଛି, ଯେତେ ମୂର୍ଖକୁ ପଣ୍ଡିତ କରୁଛି। ସେ ଏକା ମୂର୍ଖକୁ ପଣ୍ଡିତ କରିଥିଲା କାଳିଦାସ, ପୁରା ମୂର୍ଖ। ମାର କୃପା ହେଲା, ମାର ଦୟା ହେଲା, ମୂର୍ଖକୁ ବି ପଣ୍ଡିତ କରିଦେବ ସିଏ। ତେଣୁ ଏଠି କଣ? ମନ୍ଦିର ଭିତରେ ବସିଛି, ସବୁ ଦୁଃଖକୁ ହରଣ କରୁଛି। କେମିତି ମା ମାନେ ମାଙ୍କ ମନ୍ଦିର ଗଲେ କେମିତି ଦୁଃଖ ହରଣ ହୁଏ? ଜଗନ୍ନାଥ ମନ୍ଦିର ଗଲେ କଣ ପାଇଲେ ଦୁଃଖ ହରଣ ହୁଏ? ନା ମହାପ୍ରସାଦ। ତେଣୁ ମାଙ୍କ ପାଖରେ ମା ମାନେ ଜାଣିନାହାନ୍ତି, ଭାଇ ତେ ଲାଜ କଲେ ଆଉ। ଆରେ ମାଙ୍କ ପାଖକୁ ଗଲେ ଶାରଳା ମାଙ୍କ କଣ ପାଇଲେ ତାଙ୍କ ଦୁଃଖ ହରଣ ହବ? ଦେଇତା ପାଇତା ପାଦୁକ ପାଣି। ମାଙ୍କ ପାଖକୁ ଯିବେ, ମାଙ୍କର ପଛପଟେ ମାର କୁଣ୍ଡ ଅଛି, ସେଇ ପାଦୁକା ପାଣି ଯଦି ପାଇଯିବ ସବୁ ରୋଗ ଦୁଃଖ ସବୁ ହରଣ କରିନେବେ। ମୋ ମା ଶାରଳା ଠାକୁରାଣୀ। ଟିକେ ଆଉ ଥରେ ଜୟକାର କରି ମାଙ୍କ ପାଇଁ। ଯୋଉମାନଙ୍କର ପରିବାର ମଙ୍ଗଳ କରିବାକୁ ଚାହାନ୍ତି ସମସ୍ତେ ଟିକେ ହାତ ଟିକେ ତାଳି ଦେବେ। ଜୟ ମା ଶାରଳା ଠାକୁରାଣୀ ଦେବୀ କି। ଜଗତ ସିଂହପୁରରେ ଜଗତ ରାଣୀ, ଜଗତ ସିଂହପୁରରେ ଜଗତ ରାଣୀ, ମୋ ମା ଶାରଳା ଠାକୁରାଣୀ, ମୋ ମା ଶାରଳା ଠାକୁରାଣୀ। ଜଗତ ସିଂହପୁରରେ ଜଗତ ରାଣୀ, ଆଜି ଜଗତ ସିଂହପୁରରେ ଜଗତ ରାଣୀ, ମୋ ମା ଶାରଳା ଠାକୁରାଣୀ, ମୋ ମା ଶାରଳା ଠାକୁରାଣୀ। ସିଂହାସନରେ ସେ ବସିଛି, ମୂର୍ଖକୁ ପଣ୍ଡିତ କରୁଛି, ମନ୍ଦିର ଭିତରେ ବସିଛି, ମୂର୍ଖକୁ ପଣ୍ଡିତ କରୁଛି, ଦେଇତା ପାଦୁକ ପାଣି, ମୋ ମା ଶାରଳା ଠାକୁରାଣୀ, ମୋ ମା ଶାରଳା ଠାକୁରାଣୀ। ହରି ବୋଲ। ଆକାଶ ଭାଇ ଆସିଲେଣି। ଆଲୋକର ଜ୍ୟୋତି ଉଛୁଳି ପଡୁଛି ତେରେ ସ୍ୱରରେ, ହୃଦୟରୁ ଜ୍ଞାନ ଉଦୟ ହେଉଛି ମାର କୃପାରେ। ଆଲୋକର ଜ୍ୟୋତି ଉଛୁଳି ପଡୁଛି ଝଙ୍କଡ଼ ପୀଠରେ, ହୃଦୟରୁ ଜ୍ଞାନ ଉଦୟ ହେଉଛି ମାର କୃପାରେ। ବରଷକ 12 ମାସ।
ଆସୁଥିଲେ, ପଳେଇଲେ କାହିଁକି? ମାଙ୍କୁ ଯୋଉମାନେ ଭଲ ପାଆନ୍ତି, ସେମାନେ ଆଗକୁ ଆସନ୍ତୁ। ମୋ ଭାଇମାନେ ଯେତିକି କମିଟିର ମେମ୍ବର୍ସ ମାନେ ଆସ, ପଛୁ ପଛୁ କାଇଁ ଯାଉଛ? ଆଗକୁ ଆସିବ ନା, ତମ ପାଇଁ ଏ କାର୍ଯ୍ୟକ୍ରମ। ମୋ ଭାଇମାନଙ୍କ ପାଇଁ ସମସ୍ତେ ଟିକେ ଜୟକାର କରିବେ। ଜୟ ମା ଶାରଳା ଠାକୁରାଣୀ ଦେବୀ କି ଜୟ, ସଙ୍କଟ ମୋଚନ ବୀର ବଜରଙ୍ଗ ବାଲି କି। ତେଣୁ ଗୀତରେ ଲେଖା ହେଲା, ଯୋଉମାନେ ଗୀତରେ ନ ନାଚିବେ ଦେଖିବେନି, ବହୁତ ଆସିଲେ ପୁଣି ଯାଉଛନ୍ତି ଭାରି। ତେଣୁ ଭାଗ୍ୟରେ ଥିଲେ ତାଙ୍କ ଦରବାରରେ ବସିବ ହୁଏ। ସେଇଥିପାଇଁ ସୁନ୍ଦର କଥା ଲେଖା ହେଲା। କଣ ଲେଖା ହେଲା?
ଏମିତିକା ଭାଗ୍ୟ କାହାର ହୋଇବ ଦେଖିବ ମା, ପୂର୍ବ ଜନ୍ମ କଥା ପର ଜନ୍ମ କଥା ଆସିବ ମନକୁ। ଶାରଳା ମଣ୍ଡଳ ଗାୟକର ବଳ କବିର କୁଣ୍ଡଳ, ତୃଷ୍ଣା ପାହି ଜଳ ଯୋଗୀଙ୍କର ଥାଳ ଦଉଛି ତଣ୍ଡୁଳ। ଦିନ ରାତି ସଞ୍ଜ ସକାଳ ସକାଳ ଭକତି ଭାବରେ ମଞ୍ଜୁଳ ମଞ୍ଜୁଳ। ଦିନ ରାତି ସଞ୍ଜ ସକାଳ ସକାଳ ଭକତି ଭାବରେ ମଞ୍ଜୁଳ ମଞ୍ଜୁଳ। ସେ ଗୁଣରେ, ଆହା ଗୁଣରେ, ସେ ଗୁଣରେ କରାଏ ଗୁଣି। ମୋ ମା ଶାରଳା ଠାକୁରାଣୀ, ମୋ ମା ଶାରଳା ଠାକୁରାଣୀ, ଜଗତ ସିଂହପୁରରେ ଜଗତ ରାଣୀ, ଜଗତ ସିଂହପୁରରେ ଜଗତ ରାଣୀ, ମୋ ମା ଶାରଳା ଠାକୁରାଣୀ, ମୋ ମା ଶାରଳା ଠାକୁରାଣୀ, ମୋ ମା ଶାରଳା ଠାକୁରାଣୀ, ମୋ ମା ଶାରଳା ଠାକୁରାଣୀ, ମୋ ମା ଶାରଳା ଠାକୁରାଣୀ।
ମୁଁ ଚାହିଁବି, ଯୋଉମାନେ ହୃଦୟରେ ଭଲ ପାଆନ୍ତି ମା ଶାରଳାଙ୍କୁ, ସେଇମାନେ ଟିକେ ହାତ ଟିକେ, ଦୁଇ ହାତ ଟିକେ। ମା ମାନେ ଶୁଣୁଛନ୍ତି ମୋ କଥା? ହଁ, ହନୁମାନ ହବ ଟିକେ ମାଙ୍କ କଥା ଯାଉ, ହନୁମାନ ହବ। ହନୁମାନ ମାକୁ ବେଶୀ ଭଲ ପାଆନ୍ତି, ଅଞ୍ଜନ କିଏ ବେଶୀ ଭଲ ପାଏ? ମା। ମା ମୁଖ୍ୟ ତାଙ୍କର, ଜାଣିଛ ନା, ସୀତାରାମ। ତେଣୁ ଯୋଉମାନେ ମା ଶାରଳାଙ୍କୁ ଭଲ ପାଆନ୍ତି ହୃଦୟରେ, କାହାକୁ ବାଧ୍ୟ ନାହିଁ, ଟିକେ ଦୁଇ ହାତ ଟେକିବେ, ଦେଖିବା ଚାହୁଁଛି। ହାତ ପଡିବନି ବି। ଟିକେ ମାଙ୍କ ପାଇଁ ସମସ୍ତେ ଟିକେ ପଦେ ମୋ ସାଥିରେ ଖାଲି ଗାଇବେ, ତାଳି ମାରିକି। ହାତ ପଡିବନି, ଏ ହାତ ତା କାମରେ ଲାଗିଯାଉ, ଖାଲି ଏତିକି ଗାଇବେ। କଣ?
ମୋ ମା ଶାରଳା ଶାରଳା ଠାକୁରାଣୀ।
ଗାଆନ୍ତୁ, ଗାଆନ୍ତୁ। ଏଇ ମୋ ଭାଇମାନେ ଡାକିଛନ୍ତି, ଭାଇମାନେ କାର୍ଯ୍ୟକ୍ରମ କରୁଛନ୍ତି, ସେଇମାନେ ଗାଇବେ, ଆପଣମାନେ ଗାଇବେନି। ଏତିକି ଟିକେ ଗାଇବେ ତ ନିଜ ପରିବାର ପାଇବା, ଆମ ପାଇଁ ନୁହଁ। ଖାଲି ଗାଆନ୍ତୁ ଟିକେ ହାତ ଟେକି ତାଳି ମାରିକି।
ମୋ ମା ଶାରଳା ଶାରଳା ଠାକୁରା,
ମୁଁ ଟିକେ ତାଙ୍କୁ ଶୁଣି ଯାଉଛି, ମୁଁ ନାଇଁ ଯାଉଛି।